ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଆସିଲା ବହୁତ ବଡ଼ ଖୁସିର ଖବର। କାହିଁକି ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେଲ୍ଫ ଓ ଆସିଷ୍ଟାଣ୍ଟ ମାଧ୍ୟମରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ମିଳିବ ଘର। କାହିଁକି ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ କରିଥିଲେ ଯେଉଁମାନଙ୍କୁ କେଉଁଦିନ ମିଳିବ ୱାର୍କ ଅର୍ଡ଼ର, ଆଉ ଏଇ ନେଇକି କ'ଣ ମଧ୍ୟ କରିବାକୁ ପଡ଼ିବ, ଏଥିପାଇଁ କେଉଁଦିନ ଆପଣଙ୍କର ୱାର୍କ ଅର୍ଡ଼ର ପ୍ରଥମ ଇନଷ୍ଟଲମେଣ୍ଟ ମାନେ 40,000 ଟଙ୍କା କେବେ ମିଳିବ, ତ ଏଇ ନେଇକି ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି। କାହିଁକିନା 30 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଏ ନେଇକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେଲ୍ଫ ଓ ଆସିଷ୍ଟାଣ୍ଟ ମାଧ୍ୟମରେ ଆପ୍ଲାଏ କରିଥିଲେ, ଯେଉଁଟା ଆପଣଙ୍କର ଡିସେମ୍ବର ମାସ 2024 ମସିହାରୁ ଏଟା ମଧ୍ୟ ଲାଗୁ ହୋଇଥିଲା, ଯେଉଁଥିରେ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରିଥିଲେ। ଏ ନେଇକି ସରକାର ତରଫରୁ ମଧ୍ୟ ଯାହା ଅପଡ଼େଟ୍ ଆସିଛି, ମୁଁ ସୁନିଶ୍ଚିତ କରୁଛି। ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତିନୋଟି ଫେଜ୍ରେ ମଧ୍ୟ ମିଳିବ। ତିନୋଟି ଫେଜ୍ ମାନେ ପ୍ରଥମ ଫେଜ୍ରେ କିଛି ଲୋକଙ୍କୁ ମିଳିବ, ସେକେଣ୍ଡ ଫେଜ୍ରେ କିଛି ଲୋକଙ୍କୁ ମିଳିବ, ଆଉ ତୃତୀୟ ଫେଜ୍ରେ ମଧ୍ୟ କିଛି ଲୋକଙ୍କୁ ମିଳିବ। ତ ଏ ନେଇକି ମୁଁ ଆପଣଙ୍କୁ ସୁନିଶ୍ଚିତ କରିବି କେବେ ମିଳିବ ଘର ଆଉ କେବେ ମିଳିବ ୱାର୍କ ଅର୍ଡ଼ର। ତ ସେଥିପାଇଁ ଭିଡ଼ିଓକୁ ଶେଷ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ବୁଝିପାରିବେ। ଘର କେବେ ମିଳିବ, ୱାର୍କ ଅର୍ଡ଼ର ସହିତ ଆପଣଙ୍କର ପ୍ରଥମ ଇନଷ୍ଟଲମେଣ୍ଟରେ ଆପଣଙ୍କର ମଧ୍ୟ ମିଳିବ। କାହିଁକି ନା ଏ ପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ ଆପଣଙ୍କର ଫିଜିକାଲି ଭେରିଫିକେସନ୍ ହେଉ ବା ଆପଣଙ୍କର ଆଇଡେଣ୍ଟିଟି ଭେରିଫିକେସନ୍ ହେଉ, କୌଣସି କ୍ଷେତ୍ରରେ ଆପଣଙ୍କ ଲିଷ୍ଟ ପଞ୍ଚାୟତକୁ ଆସିବା ହେଉ, କିଛି ବି କାର୍ଯ୍ୟକାରୀ ମଧ୍ୟ କରାଯାଇନି। ତ ସେଥିପାଇଁ ଖୁବ୍ ଶୀଘ୍ର ମଧ୍ୟ ହେବାକୁ ଯାଉଛି, ଯେଉଁଟା ମୁଁ ଆପଣଙ୍କୁ ଭିଡ଼ିଓ ଶେଷ ଯାଏ ଦେଖିଲେ ଆପଣ ଜାଣିପାରିବେ, ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ ଯେ ୱାର୍କ ଅର୍ଡ଼ର କେବେ ମିଳିବ। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲକ୍ଷ ଲକ୍ଷ ଲୋକ ଆପ୍ଲାଏ କରିଛନ୍ତି, ତା ମଧ୍ୟରୁ କେଉଁମାନଙ୍କର ଯୋଜନାରେ କଟିବ? କାହିଁକି ନା ଦେଖିବେ ଆପଣମାନେ, ବହୁତ ସାରା ଲୋକ ଯୋଗ୍ୟ ଓ ଅଯୋଗ୍ୟ ବିବେଚିତ ଅଛନ୍ତି। ସେଥିରେ ସରକାର କ'ଣ କରିବେ? ଯୋଗ୍ୟମାନଙ୍କୁ ବିବେଚିତ କରିବେ ଓ ଅଯୋଗ୍ୟ ମଧ୍ୟ ବାଦ କରାହେବ। କାହିଁକି ନା ଅଯୋଗ୍ୟ ବ୍ୟକ୍ତିମାନେ ଯେଉଁମାନଙ୍କର 4 ଏକର ଜମିର ଗାଡ଼ି ଅଛି, 4 ଏକର ଗାଡ଼ି ଅଛି, ବା ଆପଣଙ୍କର କ'ଣ ଅଛି, ଟ୍ୟାକ୍ସ, ପ୍ରଫେସନାଲ ଟ୍ୟାକ୍ସ ଭରୁଛନ୍ତି, ସାଲାରୀ ଆକାଉଣ୍ଟ ଇନକମ୍ ଅଧିକ ଅଛି, ତ ସେସବୁ ବାବଦକୁ ସେମାନଙ୍କର ଯଦି କିଛି ଲିଷ୍ଟ ଆସିଲା, ସେମାନଙ୍କ ଗୋଟେ ଲିଷ୍ଟ ଯୋଗ୍ୟ ଲିଷ୍ଟ ଆସିବ ଆଉ ଗୋଟେ ଅଯୋଗ୍ୟ ଲିଷ୍ଟ ମଧ୍ୟ ଆସିବ। ଆଉ ଆପଣଙ୍କୁ ସୁନିଶ୍ଚିତ କରେଇବି, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, କେବେ ମିଳିବ, କେଉଁ ଡେଟ୍ରେ ମିଳିବ, ପ୍ରଥମ ପର୍ଯ୍ୟାୟରେ କେଉଁମାନଙ୍କୁ ଘର ମିଳିବ, ଫିଜିକାଲ ଭେରିଫିକେସନ୍ କେବେ ହେବ, ସମ୍ପୂର୍ଣ୍ଣ ତଥ୍ୟ ଆପଣ ଏଇ ଭିଡ଼ିଓ ମଧ୍ୟରେ ପାଇବେ। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଆଉ ଆପଣଙ୍କର ଯାହା ବି ସମସ୍ୟା ଅଛି, ଆପଣ ସମସ୍ୟାର ସମାଧାନ ମଧ୍ୟ ମୁଁ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ମଧ୍ୟ ସୁନିଶ୍ଚିତ କରେ। ତ ସର୍ବପ୍ରଥମେ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ କମେଣ୍ଟ ବକ୍ସରେ ଆପଣଙ୍କର ଜିଲ୍ଲା ନାଁ ମଧ୍ୟ ମେନସନ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଦେଖନ୍ତୁ ନୋଟିସରେ କ'ଣଟା ଅପଡେଟ୍ ହେଇଛି, କ'ଣଟା ଅପଡେଟ୍ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି। ସେଲ୍ଫ ଓ ଆସିଷ୍ଟାନ୍ସ ମାନଙ୍କ ଭିତରେ ବହୁତ ସାରା ଲୋକ ଦ୍ୱନ୍ଦ୍ୱରେ ମଧ୍ୟ ଏବେ ବି ଅଛନ୍ତି। ସେଲ୍ଫ ଓ ଆସିଷ୍ଟାନ୍ସ ଭିତରେ କେବେ ମିଳିବ ଘର? କାହିଁକିନା ଅନ୍ତ୍ୟୋଦୟ ଗୃହ ଯୋଜନାରେ ବହୁତ ସାରା ଲୋକଙ୍କୁ ଘର ମଧ୍ୟ ମିଳିସାରିଛି। ପୂର୍ବରୁ ଆପଣ ଜାଣିଥିବେ, ସେପ୍ଟେମ୍ବର ମାସ 17 ତାରିଖରେ 50,000 ହିତାଧିକାରୀମାନଙ୍କ ଘର ମଧ୍ୟ ମିଳିଛି, ୱାର୍କ ଅର୍ଡ଼ର ମଧ୍ୟ ମିଳିଛି। ଆଉ ରହିଲା ଆପଣମାନଙ୍କର କ'ଣ ଅନ୍ତ୍ୟୋଦୟ ଗୃହ ଯୋଜନା ମିଳିଗଲା, ଯେଉଁଟା ଆବାସ ଘରରେ କେଉଁମାନଙ୍କୁ ମିଳିବ? କାହିଁକିନା ଅନ୍ତ୍ୟୋଦୟ ଗୃହ ଯୋଜନା ଓ ଆବାସ ଘର ଯୋଜନା ଭିତରେ ଡିଫରେଣ୍ଟ ଅଟେ। କିନ୍ତୁ ଆପଣଙ୍କର ଯେଉଁ ପଇସାଟା ଆସେ, ସେମ୍ ଜିନିଷ, 1,20,000, ଆପଣଙ୍କ 1,20,000 ସେମ୍ ଜିନିଷଟା ଅଛି। କିନ୍ତୁ ସେଥିରେ କ'ଣ ହେଉଛି ନା ଆପଣଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନାରେ କିନ୍ତୁ ଲୋକମାନଙ୍କୁ ୱାର୍କ ଅର୍ଡ଼ର ବା ଘର ମଧ୍ୟ ଅଲରେଡ଼ି ମିଳିସାରିଲାଣି ଦୁଇଟା ଦୁଇଟା ପର୍ଯ୍ୟାୟରେ। କିନ୍ତୁ ବାକି ରହିଗଲେ କେଉଁମାନେ ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ତ ସେଥିପାଇଁ ସରକାର ଯାହା ଡିସିସନ୍ ପୂର୍ବରୁ ଦେଇଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତିନୋଟି ଫେଜ୍ରେ ମଧ୍ୟ ସେମାନେ କମ୍ପ୍ଲିଟ୍ କରିବେ। ଯେଉଁ ଲକ୍ଷ ଲକ୍ଷ ଲୋକ ଆବେଦନ କରିଥିଲେ, ସେମାନଙ୍କୁ ତିନୋଟି ଫେଜ୍ରେ ସରକାର ମଧ୍ୟ ସମ୍ପୂର୍ଣ୍ଣ ହିତାଧିକାରୀମାନଙ୍କୁ ଘର ମଧ୍ୟ ବଣ୍ଟନ ମଧ୍ୟ କରିବେ। ତ ସେଥିପାଇଁ ସର୍ବପ୍ରଥମେ ଦେଖନ୍ତୁ ନୋଟିସରେ କ'ଣଟା ଅପଡେଟ୍ ମଧ୍ୟ ଅଛି। ତ ଦେଖିପାରୁଥିବେ, ନଭେମ୍ବର ମାସରେ ଆରମ୍ଭ ହେବ ପିଏମ୍ ଆବାସ ଯୋଜନାର ବଣ୍ଟନ ପ୍ରକ୍ରିୟା। ତ ସରକାର ଯାହା ଅପଡେଟ୍ ଦେଇଛନ୍ତି, କେନ୍ଦ୍ର ସରକାର ଓ ଆପଣଙ୍କର ମୋହନ ସରକାରଙ୍କର ଯେଉଁ ମିଳିତରେ ଯାହା ବି ଅପଡେଟ୍ ଆସିଛି, ଯେଉଁଥିରେ ଆପଣଙ୍କର କ'ଣ ହେବ, ମୋହନ ସରକାର ଯାହା ଅପଡେଟ୍ ଦେଇଛନ୍ତି ଯେ ନଭେମ୍ବର ମାସରେ ଆପଣଙ୍କର କ'ଣ ହେବ, ଘର ମଧ୍ୟ ବଣ୍ଟନ କରାଯିବ। ତ ଏ ନେଇକି ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଗୃହ ବଣ୍ଟନ ପ୍ରକ୍ରିୟା। ଏ ନେଇକି ସୂଚନା ଦେଇଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାୟକ। ସେ କହିଛନ୍ତି, ଘର ନଥିବା ଲୋକଙ୍କୁ ରାଜ୍ୟ ସରକାର ଅନ୍ତ୍ୟୋଦୟ ଗୃହ ଯୋଜନା ମଧ୍ୟ ବଣ୍ଟନ କରୁଛନ୍ତି। ଏ ନେଇକି ଜନ୍ମଦିନ ଅବସରରେ। ତ ଏଇ ନେଇକି ସରକାର କ'ଣ କରୁଛନ୍ତି? ଯେଉଁମାନଙ୍କ ଘର ନାହିଁ, ସରକାର କ'ଣ ଘର ଯୋଗାଉଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନାରେ। ପ୍ରଧାନମନ୍ତ୍ରୀ ଜନ୍ମଦିନରେ ଅନ୍ତ୍ୟୋଦୟ ଯୋଜନାରେ ହିତାଧିକାରୀମାନଙ୍କୁ ଗୃହ ମଧ୍ୟ ବଣ୍ଟନ ମଧ୍ୟ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଯେଉଁଥିରେ ସେପ୍ଟେମ୍ବର ମାସ 17 ତାରିଖରେ ସରକାର କ'ଣ କଲେ? 50,000 ହିତାଧିକାରୀମାନଙ୍କୁ କ'ଣ କଲେ? ଘର ମଧ୍ୟ 50,000 ଘର ମଧ୍ୟ ବଣ୍ଟନ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ଯେବେ ତ 50,000 ଲୋକଙ୍କୁ ତ ଘର ମିଳିଲା ଅନ୍ତର୍ଦୟ ଗୃହ ଯୋଜନା, ମାନେ ସଡନଲି ଯେଉଁମାନଙ୍କ ଘର ଭାଙ୍ଗିଯିବା କି ହାତୀ ଚଲାପଥ ନିଆଁ ଲାଗିଯିବା, ଯେକୌଣସି କ୍ଷେତ୍ରରେ ଯଦି ଆପଣଙ୍କ ଘର ସଡନଲି ନାହିଁ ଭାଙ୍ଗି ଯାଇଛି, ସେମାନଙ୍କୁ ଅନ୍ତୋଦୟ ଗୃହ ଯୋଜନା ସାମିଲ ମଧ୍ୟ ସରକାର ମଧ୍ୟ କରାଇଲେ, ଯେଉଁଥିରେ ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମରେ ଘର ପାଇବେ ହିତାଧିକାରୀ। ତ ଏଇଠୁ ଜାଣିପାରିଲେ ନଭେମ୍ବର ମାସ, କ'ଣ କହିଲି ନା ନଭେମ୍ବର ମାସରେ ସରକାର କ'ଣ କରିବେ? ପର୍ଯ୍ୟାୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ଦେବେ କିଛି ଲୋକଙ୍କୁ, ଦ୍ୱିତୀୟ ପର୍ଯ୍ୟାୟରେ କିଛି ଲୋକଙ୍କୁ ଦେବେ, ତୃତୀୟ ପର୍ଯ୍ୟାୟରେ ମଧ୍ୟ କିଛି ଲୋକଙ୍କୁ ଘର ମଧ୍ୟ ବଣ୍ଟନ କରିବେ। ପର୍ଯ୍ୟାୟକ୍ରମରେ ଘର ମଧ୍ୟ ବଣ୍ଟନ କରିବେ। ଏହା ସହ ଭାଗ ହୋଇଥିବା ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦିଆଯିବ। ସେଥିରେ ଯେଉଁ ଭାଗ ହୋଇଥିବା ଭିନ୍ନକ୍ଷମମାନଙ୍କ ସହିତ ମଧ୍ୟ ସେମାନଙ୍କୁ ସମ୍ପୃକ୍ତ ମଧ୍ୟ କରାଯିବ, ଯେଉଁଥିରେ ସେମାନେ ମଧ୍ୟ ଏଥିରେ ଉପସ୍ଥିତ ମଧ୍ୟ ରହିପାରିବେ। ଏହାରି ସହିତ ଉପରିସ୍ଥ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ। ତ ଏହା ସହିତ ଉପରିସ୍ଥ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାୟକ। ସେ କହିଛନ୍ତି, ସମୟ ଅବଧି ଭିତରେ କାମ ସରିଲେ ଦାୟୀ ରହିବ ଅଧିକାରୀ। ଯଦି ସମୟ ଅବଧି ଭିତରେ କାମ ନ ସରିଲେ ଦାୟୀ ରହିବ ଅଧିକାରୀ। ଯେଉଁ ସମୟଟା ଆମମାନଙ୍କ ନଭେମ୍ବର ମାସ ଦିଆହେଇଛି, ନଭେମ୍ବର ମାସ ଭିତରେ ଯଦି କାମଟା ନ ସରେ, ଯେଉଁ କାମଟା ଆମେ ଦେଇଛନ୍ତି, ସେ ଅଧିକାରୀମାନଙ୍କୁ କାମ ଦିଆହେଇଛି, ଯଦି ସେ କାମଟା ଯଦି ନ ସରେ, ତାହେଲେ ଅଧିକାରୀ ଦାୟୀ ରହିବେ ବୋଲି ରବି ନାୟକ ମଧ୍ୟ ମନ୍ତ୍ରୀ ମଧ୍ୟ ସୂଚନା ମଧ୍ୟ ଦେଇଛନ୍ତି। ଏଇଟା ବହୁତ ସାରା ଖୁସିର ଖବର ଜଣାଇବା ପାଇଲେ। ସମୟରେ କାମ ନ ସରିଲେ ବିଭାଗ କାର୍ଯ୍ୟାନୁଷ୍ଠାନ ନେବ। ପୂର୍ବରୁ ପିଏମ୍ ଆବାସ ଯୋଜନାରେ ଘର ତିଆରି ପାଇଁ 2 ଟ୍ରାକ୍ଟର ବାଲି ରାଜ୍ୟ ସରକାର ଦେବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ମଧ୍ୟ ଦେଇଛନ୍ତି। ତ ଏଇ ନେଇକି 2 ଟ୍ରାକ୍ଟର ବାଲି ଆପଣମାନେ ଫ୍ରିରେ ପାଇବେ, ଯଦି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଏଥିରେ ମଧ୍ୟ ଅପଡେଟ୍ ଦେଇଥିଲେ। ଏବେ ପରମିଟ୍ ଇସ୍ୟୁ ହେବ, ଡ୍ରାଫ୍ଟ ଆଉଟ୍ ମଧ୍ୟ ପ୍ରସ୍ତୁତି ହେଉଛି। ଯେଉଁଥିରେ ଡ୍ରାଫ୍ଟ ଆଉଟ୍ ପ୍ରସ୍ତୁତି ହେଲେ ଆପଣ କ'ଣ କରିବେ, 2 ଟ୍ରାକ୍ଟର ଗାଡ଼ି ମଧ୍ୟ ମାନେ ବାଲି ପାଇପାରିବେ। ଏଇ ନେଇକି ଅନ୍ତର୍ଦୟ ଗୃହ ଯୋଜନା ମଧ୍ୟ ସେଥିରେ ମଧ୍ୟ ସାମିଲ ହେବେ। ଆବାସ ଘର ମଧ୍ୟ ସେମାନେ ଯେଉଁ ସେଲ୍ଫ ଆସିଷ୍ଟାନ୍ସ ଯେଉଁମାନେ ଆପ୍ଲାଏ କରିବେ, ସେମାନେ ମଧ୍ୟ ଏଥିରେ ସାମିଲ ହେବେ। ଯେଉଁଥିରେ ନଭେମ୍ବର ମାସରେ ମିଳିବ, ଯେଉଁ ଘରଟା ମିଳିବ ପର୍ଯ୍ୟାୟକ୍ରମରେ ମିଳିବ। ଯେଉଁ ସୂଚନା ଦିଆହେଲା ଯେ ଏବେ ଅପଡେଟ୍ରେ ପର୍ଯ୍ୟାୟକ୍ରମେ, ମାନେ ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ କିଛି ଲୋକଙ୍କୁ ସରକାର ଦେବେ ଅପଡେଟ୍ ସମ୍ପୂର୍ଣ୍ଣ, କାହିଁକିନା 30 ଲକ୍ଷରୁ 25-30 ଲକ୍ଷ ଲୋକ ଆପ୍ଲାଏ କରୁଛି, ଲକ୍ଷ ଲକ୍ଷ ଲୋକ ଆପ୍ଲାଏ କରୁଛନ୍ତି, ସେଥିରୁ କିଛି ଲୋକ କଟିଯିବେ। କିନ୍ତୁ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ସରକାର ସର୍ବପ୍ରଥମେ କିଛି ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ ଦେବେ, ସେକେଣ୍ଡ ପର୍ଯ୍ୟାୟରେ କିଛି ଲୋକଙ୍କୁ ସରକାର ମଧ୍ୟ ଘର ଦେବେ, ତାପରେ ତୃତୀୟ ପର୍ଯ୍ୟାୟରେ ମଧ୍ୟ ଘର କିଛି ଲୋକମାନଙ୍କୁ ବଣ୍ଟନ କରିବେ। ଏଭଳିଆ କରିକି ତିନୋଟି ପର୍ଯ୍ୟାୟରେ ସରକାର କ'ଣ କରିବେ? ଘର ଯେତିକି ଲୋକ ଆବେଦନ କରିଥିଲେ ସମ୍ପୂର୍ଣ୍ଣ ଘର ମଧ୍ୟ ପାଇଯିବେ। ଯେତିକି ଲୋକ, ସପୋଜ 25 ଲକ୍ଷ ଲୋକ ଆପ୍ଲାଏ କରିଛନ୍ତି, ସେ 25 ଲକ୍ଷ ଲୋକଙ୍କୁ ପୁରା ତିନିଟା କିସ୍ତି ଭିତରେ ସରକାର ମଧ୍ୟ ଏଟା କମ୍ପ୍ଲିଟ୍ ମଧ୍ୟ କରିବେ। କାହାର ବି ବାଦ ରହିବନି, କେହି ବି ଏଥିରେ ବାଦ ପଡ଼ିବେନି। ସମସ୍ତଙ୍କୁ ମଧ୍ୟ ଏଥିରେ ଘର ମଧ୍ୟ ବଣ୍ଟନ ମଧ୍ୟ କରାହେବ, ଯେଉଁଥିରେ ସରକାର ମଧ୍ୟ ଏଥିରେ ଅପଡେଟ୍ ମଧ୍ୟ ଦେଇଛନ୍ତି। ତ ସେଥିପାଇଁ ଆପଣମାନେ ଦେଖନ୍ତୁ। ଆଉ ତା ସହିତ ଆପଣଙ୍କୁ ସରକାର ଯେଉଁ ଅପଡେଟ୍ ଦେଇଥିଲେ, 2 ଟ୍ରାକ୍ଟର ବାଲି ମଧ୍ୟ ଫ୍ରି ପାଇବେ। ଆହୁରି ଏତେ ବହୁତ ସୁବିଧା ଯେ 2 ଟ୍ରାକ୍ଟର ବାଲି ସୁବିଧା ପାଇବେ। ତା ସହିତ ଆହୁରି ଗୋଟେ ସୁବିଧା ଦେଇଛନ୍ତି ସରକାର, 4 ମାସର କଲେ ଆପଣଙ୍କୁ ବୋନସ୍ ପଇସା 20,000 ମିଳେ, ଯେଉଁଟା 6 ମାସ କରାହେଇଛି। 6 ମାସ ଭିତରେ ଯଦି କରିବେ ଆପଣ, ସେଇ 20,000 ମଧ୍ୟ ମିଳିବ। ବହୁତ ସାରା ଲୋକ ଅଛନ୍ତି, 4 ମାସ ଭିତରେ ଘର ମଧ୍ୟ କମ୍ପ୍ଲିଟ୍ କରିପାରୁନାହାନ୍ତି, ସେଥିପାଇଁ ବୋନସ୍ ପଇସା ମଧ୍ୟ 20,000 ମଧ୍ୟ ଲସ୍ ହେଉଛନ୍ତି। ଆଉ ଯଦି ଆପଣମାନେ ସରକାର ଆହୁରି ମଧ୍ୟ ଦେଇଥିଲେ ଯେ 6 ମାସ ଭିତରେ ଯଦି ଆପଣ ଘର କରୁଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କା ବୋନସ୍ ମିଳୁଥିଲା। ସେଟା ପୁଣି ଆପଣ 8 ମାସ ମଧ୍ୟ ସମ୍ପୂର୍ଣ୍ଣ କରାହେଇଛି। ଯଦି 8 ମାସ ଭିତରେ ଯଦି ଘର କଲେ, ତାହେଲେ ଆପଣଙ୍କୁ ମଧ୍ୟ 10,000 ଟଙ୍କା ବୋନସ୍ ପଇସା ମିଳିବ, ଯେଉଁଟା ସରକାର ମଧ୍ୟ ଏଥିରେ ମଧ୍ୟ ମେନସନ୍ ମଧ୍ୟ କରାଇଛନ୍ତି। ସେଥିପାଇଁ ବହୁତ ଖୁସିର ଖବର। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର ବହୁ ମାତ୍ରାରେ ମଧ୍ୟ କରାଇବେ।